ଆମ ଜୀବନଶୈଳୀ କିଛିଟା ନୀତି ନିୟମକୁ ନେଇ ଚାଲିଥାଏ। ଆମେ ଜୀବନରେ ଯାହା କିଛି କରିଥାଉ, ତାହାକୁ ଗୋଟିଏ ନୀତି ଆଧାରରେ କରିବା ଉଚିତ। ବିଦୁର ନୀତି ଜୀବନର ନିଚ୍ଛକ ସତ୍ୟତାକୁ ପ୍ରତିପାଦିତ କରିଥାଏ। ତେଣୁ ଆମ ମଣିଷ ସଭ୍ୟତାରେ ପ୍ରତିଟି ମନୁଷ୍ୟ ଏହାକୁ ଅନୁସରଣ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ବିଦୁରଙ୍କ ନୀତି ଅନୁସାରେ ବନ୍ଧୁତା ଜୀବନର ସବୁଠୁ ମୁଖ୍ୟ ସମ୍ପର୍କ। ବନ୍ଧୁତା ବିନା ଜୀବନ ମୂଲ୍ୟହୀନ ଅଟେ। କିନ୍ତୁ ଯଦି ଜଣେ ବନ୍ଧୁ ଆମକୁ ଠିକ୍ ନ ମିଳିଲା, ତେବେ ସାରା ଜୀବନ ଦୁଃଖ ଦେଇଯାଏ। ବନ୍ଧୁ ସୁଖ ଦୁଃଖର ସାଥୀ ହୋଇଥାଏ। ଯଦି ଆମେ ନୀତି ଆଦର୍ଶକୁ ନେଇ ଚାଲିଥାଉ, ତେବେ ଜଣେ ସଠିକ୍ ବନ୍ଧୁର ଶୁଭକାମନା ଓ ଶୁଭେଚ୍ଛା ଲାଭ କରିଥାଉ। ବିଦୁର ନୀତି ଅନୁସାରେ ବନ୍ଧୁ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟିଏ ହେଲେ ଆପଣଙ୍କ ପାଇଁ ଜୀବନକୁ ବାଜି ଲଗେଇଥିବା ବନ୍ଧୁ ଓ ଅନ୍ୟଟି ହେଲେ ବନ୍ଧୁତା ଆଳରେ ପିଠି ପଛରେ ଷଡ଼ଯନ୍ତ୍ର କରୁଥିବା ବନ୍ଧୁ। ଉଭୟ ବନ୍ଧୁ ଜୀବନ ପ୍ରତି ବିପଦପୂର୍ଣ୍ଣ। ଏହା ଆପଣଙ୍କ ମନରେ ଭାବନା ଆଣିବ ଯେ ଏହା କିପରି? ଯଦି ବନ୍ଧୁ କୁଟିଳ ମନର ହୋଇଥିବ, ତେବେ ସେ ଆପଣଙ୍କ ସାମ୍ନାରେ ଭଲ ବ୍ୟବହାର କଲେ ମଧ୍ୟ ପଛରେ ଷଡ଼ଯନ୍ତ୍ର କରିବ, ଯାହା ଆପଣଙ୍କ ଜୀବନକୁ ବିପଦପୂର୍ଣ୍ଣ କରିଦେବ। ଆଉ ଯଦି ବନ୍ଧୁ ଆପଣଙ୍କୁ ଖୁବ୍ ଭଲ ପାଉଥିବ ଏବଂ ଆପଣଙ୍କ ସୁଖ ଦୁଃଖର ସାଥୀ ହୋଇଥିବ, ତଥାପି ତାହା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ। କାରଣ ଏପରି ବନ୍ଧୁ ଜୀବନରେ ଯଦି ଆପଣଙ୍କ ସହିତ କେବେ ବି ଶତ୍ରୁତା ହୁଏ, ତେବେ ଆପଣଙ୍କ ରହସ୍ୟ ଅନ୍ୟ ଆଗରେ କହିବାକୁ ପଛାଇବନି, ଯାହା ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ଛାଡ଼ିଦେବ।